ମଧୁପୁର ବୋଲି ଗୋଟିଏ ଜଙ୍ଗଲ ଥିଲା। ସେଇ ଜଙ୍ଗଲ ଭିତରେ ଶ୍ୟାମପୁର ବୋଲି ଗୋଟିଏ ଗାଁ ଓ ସେଇ ଗାଁରେ ରହୁଥାନ୍ତି ଦୁଇଟି ଚଢ଼େଇ। ଜଣଙ୍କ ନାଁ ଚିକୁ ତ ଆଉ ଜଣଙ୍କ ନାଁ ହେଉଛି ମିକୁ। ତ ଚିକୁ ମିକୁ ଦୁଇ ଜଣ ପରସ୍ପର ସାଙ୍ଗ ଅଟନ୍ତି। ଏମାନେ ଦୁହିଁଙ୍କର ଅସୁବିଧାରେ ସବୁବେଳେ ସାଥ ଦିଅନ୍ତି। ଥରେ ଜଙ୍ଗଲରେ ଜୋରରେ ବର୍ଷା ହେବା ଫଳରେ ଏମାନଙ୍କର ଗୋଟିଏ ଘର ଭାଙ୍ଗି ଯାଇଛି। ତ ଏମାନେ ଏମିତି ଜଙ୍ଗଲରେ ହିଁ ଭିଜୁଥାନ୍ତି ଓ ଭାବୁଥାନ୍ତି କିପରି ଘର କରିବେ। ଆରେ ମିକୁ, ଦେଖିଲୁ ଏଇ ବର୍ଷାରେ ଆଜି ଆମର ଘର ଭାଙ୍ଗି ଯାଇଛି। କେମିତି ଘର କରିବା କହିଲୁ? ନହେଲେ ଏମିତି ଆଜି ଯାଇ କାଲି ଯିବ, କାଲି ଯାଇ ପହରଦିନ ଯିବ, ଏମିତି ବର୍ଷାରେ ହିଁ ଆମେ ଭିଜୁଥିବା। ସେତେବେଳେ ମିକୁ କୁହେ,
ଆରେ ଚିକୁ, ତୁ ଚିନ୍ତା କରନି, ସବୁକିଛି ଠିକ୍ ହେଇଯିବ। ଚାଲେ ଏବେ ଆମେ ବର୍ତ୍ତମାନ ବଣକୁ ଯିବା। ବଣକୁ ଯାଇକି କାଠ ଆଣିବା। କାଠ ଆଣିଲା ପରେ ସେ କାଠରେ ଆମେ ଗୋଟିଏ ଘର ତିଆରି କରିବା ଓ ସେଇଠି ଆମେ ଜୀବନଯାପନ କରିବା।
ଏମିତି କହି ଦୁଇ ସାଙ୍ଗ ଚାଲିଲେ ବଣକୁ କାଠ ଆଣିବା ପାଇଁ। ଘୋର ଅରଣ୍ୟ, ଜଙ୍ଗଲ, ଜନ୍ତୁ ସବୁକୁ ପାରି କରି ସେମାନେ ଚାଲିଲେ ବଣକୁ କାଠ ଆଣିବା ପାଇଁ। ସେମାନେ ଯାଉ ଯାଉ ଗୋଟିଏ ଘଞ୍ଚ ଜଙ୍ଗଲରେ ପହଞ୍ଚିଲେ। ଦେଖେ ତ ସେହି ଜଙ୍ଗଲରେ କେହି ମଧ୍ୟ ନାହାନ୍ତି, ନା କୌଣସି ପଶୁ, ନା କୌଣସି ପକ୍ଷୀ, ନା କୌଣସି ଜୀବଜନ୍ତୁ କେହି ମଧ୍ୟ ନାହାନ୍ତି। କେବଳ ଅଛି ତ ଗୋଟିଏ ବଉଳା ଗାଈ। ତ ଏମାନେ ସେହି ଗାଈକୁ ପଚାରନ୍ତି,
ଆରେ ଭାଇ, ବର୍ଷାରେ ଆମ ଘର ଭାଙ୍ଗି ଯାଇଛି। ବର୍ତ୍ତମାନ ଏବେ ଆମେ ଜଙ୍ଗଲରେ ହିଁ ରହୁଛୁ। ଆମ ଘର ବନେଇବା ପାଇଁ କିଛି କାଠ ଦରକାର ଥିଲା। ଆପଣ ଟିକେ ସାହାଯ୍ୟ କଲେ ଭଲ ହୁଅନ୍ତା।
ସେତେବେଳେ ଗାଈ କୁହେ,
ଆରେ, ମୁଁ ତୁମମାନଙ୍କୁ କ'ଣ ସାହାଯ୍ୟ କରିପାରିବି? ଯାଅ, ଏହି ପାଖରେ ଯେଉଁ ବଣ ଅଛି ସେଠାକୁ ଯାଅ। ସେଠାକୁ ଗୋଟିଏ ଲୋକ ସବୁବେଳେ କାଠ ହାଣିବା ପାଇଁ ଆସେ। ତାକୁ ଯଦି କହିବ, ସେ ତୁମକୁ ସାହାଯ୍ୟ କରିପାରିବ। ସେ ସେଥିରୁ ଯଦି କିଛି କାଠ ତୁମମାନଙ୍କୁ ଦେବ, ତାହେଲେ ତୁମର ଘର ତିଆରି ହୋଇଯିବ।
ଏହା ଶୁଣି ଦୁଇ ଚଢ଼େଇ ସେ ବଣକୁ ଚାଲିଲେ। ଅନେକ ଦୂର ଗଲା ପରେ ବାଟରେ ଦେଖିଲେ ଜଣେ ଲୋକ ସେଇ ଗଛକୁ ଧରି ହାଣୁଛି। ସେମାନେ ଭାବିଲେ ଇଏ ହିଁ ସେହି ଲୋକ ଯାହା ପାଖକୁ ଗାଈ ଆମକୁ କହିଥିଲା। ସେମାନେ ସେମିତି ହିଁ ସେହି ଲୋକକୁ ଦେଖୁଥାନ୍ତି, କିନ୍ତୁ କିଛି କହିପାରୁନାହାନ୍ତି। କିଛି ସମୟ ଗଲା ପରେ ସେହି ଲୋକଟି ଚଢ଼େଇମାନଙ୍କ ଆଡ଼କୁ ଅନେଇଲା ଓ ପଚାରିଲା,
ଆରେ, ତୁମେମାନେ ଏଠାରେ କ'ଣ କରୁଛ? ମୁଁ ଏଇ ବଣକୁ ସବୁବେଳେ କାଠ ହାଣିବା ପାଇଁ ଆସେ। ଆଜି କାହିଁକି ତୁମେମାନେ ଏଠାକୁ ଆସିଛ?
ସେତେବେଳେ ଚିକୁ କୁହେ, ଆଜ୍ଞା, କାଲି ରାତିରେ ଝଡ଼ ବର୍ଷାରେ ଆମ ଘରଟି ଭାଙ୍ଗି ଯାଇଛି। ଯଦି ଆପଣ ଅଳ୍ପ କାଠ ଦେଇଥାନ୍ତେ ଆମକୁ, ତାହେଲେ ଆମେ ଆମ ଘରଟେ ଗଢ଼ି ପାରିଥାନ୍ତୁ। ଏହା ଶୁଣିଲା ପରେ ସେଇ କାଠହଣା ଲୋକଟି କହିଲା, ଆରେ ଏଇଟା ଗୋଟେ କଥା, ନିହାତି ଭାବରେ ମୁଁ ତୁମମାନଙ୍କୁ ସାହାଯ୍ୟ କରିବି ଓ ଅଳ୍ପ କିଛି କାଠ ଦେଇପାରିବି। ଏମିତି କହି ସେହି ଲୋକଟି ଚିକୁ ଓ ମିକୁଙ୍କୁ ଅଳ୍ପ କାଠ ଦେଲା ଓ ସେମାନେ ସେହି କାଠଟିକୁ ଧରି ଘରକୁ ଫେରିଲେ। ଚିକୁ ଓ ମିକୁ ସେମାନେ ରହୁଥିବା ଜାଗାକୁ ସେ କାଠ ସବୁତକ ଧରି ଫେରି ଆସିଲେ ଓ ଧୀରେ ଧୀରେ ସେମାନେ କାଠ ଉପରେ କାଠକୁ ଛନ୍ଦି ଘର ତିଆରି କରିବା ଆରମ୍ଭ କଲେ ଓ ଅଳ୍ପ କିଛି ସମୟ ପରେ ସେମାନଙ୍କର ଘରଟି ତିଆରି ହୋଇଗଲା ଓ ସେମାନେ ସେହି ଘରେ ଖୁସିରେ ଜୀବନଯାପନ କଲେ।